କ'ଣ କରୁଛନ୍ତି? ଆକ୍ଚୁଆଲି ବିରୁଡ଼ି ଗୁଡ଼ାକ ବହୁତ ବାଥରୁମ୍ରେ ହେଇଯାଇଛନ୍ତି, ତାକୁ ବସିକି ମାରୁଛନ୍ତି। କେମିତି ଜାଣିଛନ୍ତି? ପାଣି ପକେଇକି ବିରୁଡ଼ି ମରା ହେଉଛି। କେମିତି ମାରୁଛି ଟିକେ ଦେଖେଇଲ। ଦେଖନ୍ତୁ, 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 ପାଣି ପକେଇକି କେମିତି ବିରୁଡ଼ିକି। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମାନେ ଡେଲି ବ୍ଲଗ୍ ସେୟାର କରିଛି। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର। ଆଉ ଜାଣିଥିବେ, ଯେହେତୁ ନବରାତ୍ରି ଚାଲିଥିଲା ଆମର ଏଇଠି କିଛି ମାନେ ଆମେ କେତେ 10-12 ଦିନ ହେଲାଣି ଆମିଷ ଖାଇନଥିଲୁ, ନନଭେଜ୍ ଖାଇନଥିଲୁ। ଆଉ ଯେହେତୁ ଆଜି ଶୁକ୍ରବାର ଥିଲା, ତ ସେଥିପାଇଁ ମୋ ହଜବେଣ୍ଡ ଯାଇକି ସକାଳୁ ଚିକେନ୍ ନେଇ ଆସିଛନ୍ତି। ଆଉ ମୁଁ ବି ଆଜି ସକାଳୁ ପିଠା କରିଥିଲି, ପିଠା ଖାଇଦେଇଛୁ ଦୁଇ ଜଣ ଯାକ ବ୍ରେକଫାଷ୍ଟ। ଆଉ ଏବେ ଚିକେନ୍ ଆଣିଛନ୍ତି, ତ ଚାଲନ୍ତୁ ଯିବା। ଚିକେନ୍ ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଚାଲନ୍ତୁ ଯିବା, ଦେଖିବା ମୋର ତରକାରୀଟା କେମିତି କ'ଣ। ମୁଁ ଖାଲି ଝଲକ ଆପଣମାନଙ୍କୁ ଦେଖେଇବି, ଆଉ ବାକି ଦିନ ସାରା ଆଜି ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଦେଖିବା ଚିକେନ୍ କ'ଣ ହେଉଛି ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ମୋର ଲାଲ ଲାଲ ଚିକେନ୍ ତରକାରୀ ହେଇକି ରେଡ଼ି ହେଇଯାଇଛି। ଦେଖିଲେ ପୁରା ପାଟିରୁ ଲାଳ ଆସିଯାଉଛି। ତ ଚାଲନ୍ତୁ ଯିବା, ମୋର ତ ରେଡ଼ି ହେଇଯାଇଛି ଚିକେନ୍। ଆଉ ଏଠି ସାଲାଡ଼ ବି କରିକି ରଖିଛି। ଆକ୍ଚୁଆଲି ହଜବେଣ୍ଡ ସାଲାଡ଼ ବନେଇଛନ୍ତି ଆଉ ଭାତ ବି କରିଦେଇଛି। ଖାଲି ଆଜି ଚିକେନ୍ ଆଉ ସାଲାଡ଼ ହିଁ ଖିଆ ହେବ ଭାତ ସହିତ। ତ ଚାଲନ୍ତୁ ଯିବା ଖାଇବା, ଆଉ ସମ୍ଭାଳି ହେଇକି ରହି ହେଉନି। ଚାଲନ୍ତୁ ଯିବା ଖାଇଦେବା।
ମୁଁ ତ ଆପଣମାନଙ୍କୁ ଦେଖେଇଲି, ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି, ସାଲାଡ଼ ବି ହେଇଯାଇଛି। ଚାଲନ୍ତୁ ଯିବା, ମୁଁ ବି ଯାଉଛି ଖାଇବି, ଭୋକ ହେଲାଣି ଯେହେତୁ, ବହୁତ ଜୋରେ ଭୋକ ହେଲାଣି। ଆଉ ଚିକେନ୍ ତ ମାନେ ଉଡ଼ିଲା ପୁରା ଆଜି। ଆଉ ଚାଲନ୍ତୁ ଯିବା ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଭାତ ବଢ଼ା ହେଇଗଲାଣି। ଭାତକୁ ପୁରା ଲାଲ ଲାଲ ଚିକେନ୍, ଦେଶୀ ଚିକେନ୍ ତରକାରୀ ଆଉ ସାଲାଡ଼ ଯାଉ ତ ଆମେ ଖାଇବୁ। ଏଇଠି ହଜବେଣ୍ଡ ବି ବସିକି ତାଙ୍କର ଖାଇବା ଆରମ୍ଭ କଲେଣି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ହଜବେଣ୍ଡ ତାଙ୍କର ମୋବାଇଲ ପୁରା ବିଜି। ଦେଖନ୍ତୁ, ପୁରା ଲେଗ୍ ପିସ୍ ଆଜି ପୁରା ଉଡ଼ିଲା ଲେଗ୍ ପିସ୍। କାରଣ ବହୁତ ଦିନ ହେବ ନନଭେଜ୍ ଖାଇନଥିଲା ନା, ତ ଆଜି ପୁରା ନନଭେଜ୍ ଉଡୁଛି। ଆଉ କ'ଣ କହିବ?
ରାମନବମୀ ପାଇଁ ଖିଆ ନଥିଲା।
ହଉ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଗଲା। ଆଉ ମୁଁ ପୁରା ଚିକେନ୍ ମାନେ ବହୁତ ଟେଷ୍ଟି ଚିକେନ୍ ଆଜି ବନେଇଥିଲା। ଆଉ ବହୁତ ଦିନ ହେବ ଚିକେନ୍ ଖାଇନଥିଲା ନା, ପୁରା ଚିକେନ୍ ଖାଇକି ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ଆଉ ଯାଉଛି ଟିକେ ଶୋଇବି, ଖରାବେଳ ଯେହେତୁ ଟିକେ ରେଷ୍ଟ ନେଇଯିବା। ବହୁତ ଖରା ହେଉଛି, ଯାଉଛି ଟିକେ ଶୋଇପଡ଼ିବି। ଆଉ ଶୋଇକି ଉଠିଲା ପରେ ଆପଣମାନଙ୍କୁ କ'ଣ କ'ଣ କରୁଛି ସେଇଟା ଦେଖେଇବି। ଫ୍ରେଣ୍ଡସ୍, ଯାଉଛି। ହାଇ ଫ୍ରେଣ୍ଡସ୍, ଏବେ ତ ଆସିକି ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ମୁଁ ଖାଇକି ଖରାବେଳେ ଶୋଇବା ପାଇଁ ଯାଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ମୁଁ ଶୋଇକି ଉଠିଲି, ଶୋଇକି ଉଠିକି ଟିକେ ଫ୍ରେଶ୍ ହେଇଯାଇଛି। ଆଜି ହଜବେଣ୍ଡଙ୍କର ଯେହେତୁ ଡ୍ୟୁଟି ଅଛି, ତ ଚାଲନ୍ତୁ ଯିବା ଖାଇବା ବନେଇବି। ଖାଇବା କ'ଣ, ଆଜି ତ ଦିନରେ ଦେଖେଇଥିଲି ଚିକେନ୍ ହେଇଥିଲା। ଚିକେନ୍ ଟିକେ ଅଧିକ ଆଣିଥିଲେ ହଜବେଣ୍ଡ, ଆଉ ସେ ଚିକେନ୍ ଅଛି। ତାକୁ ଟିକେ ଚିକେନ୍କୁ ଟିକେ ଗରମ ହେବ, ବାକି ଚକୁଳି ହେବ, ଚକୁଳି ଚିକେନ୍ ରାତିରେ ଖିଆ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପ୍ରିପେୟାର କରିବା। ଆକ୍ଚୁଆଲି ହଜବେଣ୍ଡ, ଚାଲନ୍ତୁ ଦେଖିବେ ହଜବେଣ୍ଡ ଆଜି କ'ଣ କରୁଛନ୍ତି। ମୋ ହଜବେଣ୍ଡ ମୋତେ କେତେ ହେଲ୍ପ କରୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ହଜବେଣ୍ଡ ଏଠି କ'ଣ କରୁଛନ୍ତି? ଆକ୍ଚୁଆଲି ବିରୁଡ଼ି ଗୁଡ଼ାକ ବହୁତ ବାଥରୁମ୍ରେ ହେଇଯାଇଛନ୍ତି, ତାକୁ ବସିକି ମାରୁଛନ୍ତି। କେମିତି ଜାଣିଛନ୍ତି? ପାଣି ପକେଇକି ବିରୁଡ଼ି ମରା ହେଉଛି। କେମିତି ମାରୁଛି ଟିକେ ଦେଖେଇଲ। ଦେଖନ୍ତୁ, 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 ପାଣି ପକେଇକି କେମିତି ବିରୁଡ଼ିକି ମାରୁଛନ୍ତି। ମାନେ କ'ଣ କହିବେ, ପାଣି ପକେଇକି ମାରୁଛନ୍ତି, ବିରୁଡ଼ି ଆସିକି ନିଜକୁ। ଦେଖନ୍ତୁ, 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 କେମିତି ପାଣି ପକଉଛନ୍ତି, ପାଣି ପକେଇକି ବିରୁଡ଼ିକି ମାରୁଛନ୍ତି।
ବର୍ଷାଟା ଭାଙ୍ଗିଗଲେ ସେ ଆଉ ରହିବେନି ନା।
ହେଲା, ଦେଖିପାରୁଛନ୍ତି ନା ବିରୁଡ଼ି କେମିତି ମାରୁଛନ୍ତି ଆସିକିରି ବାଥରୁମ୍ରେ ବିରୁଡ଼ିକି। ମୁଁ ଆକ୍ଚୁଆଲି ଯାଇଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ମୁଁ ଆସିକି ଦେଖିଲା ବେଳକୁ ବାଥରୁମ୍ରେ ପାଣି ଫୋପାଡ଼ୁଛନ୍ତି। କହିଲି କ'ଣ ହେଇଛି, ବାଥରୁମ୍ରେ ପାଣି କିଏ ପକାଉଛି? ଦେଖିଲା ବେଳକୁ ହଜବେଣ୍ଡ ତାଙ୍କର ବିରୁଡ଼ି ମାରୁଛନ୍ତି ପାଣି ପକେଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହଜବେଣ୍ଡ କେତେ କାମ କରିକି ବିରୁଡି ମାରିକି ପଳେଇ ଆଇଲେ। ବିରୁଡି କେମିତି ମାରୁଥିଲ? କେମିତି ବିରୁଡି ମାରୁଥିଲ କହୁନ ଟିକେ।
ସର୍ଫ ପାଣିକି ସର୍ଫ ପାଣି କରିକିରି।
ଆସନ୍ତୁ ଶୁଣିବା ହଜବେଣ୍ଡ ବିରୁଡି ମାରିଲେ କେମିତି। କେମିତି ମାରିଲ?
ସର୍ଫ ପାଣି କରିକିରି ବିରୁଡି ବସାକୁ ପକେଇଦବ। ବସା ଭାଙ୍ଗିଯିବ, ବିରୁଡି ଉଡ଼ିଯିବ, ସେଠୁ ବାଡ଼େଇ ପକେଇବ ଆଉ କଣ।
ଯେତେବେଳେ ବିରୁଡି ଆସିକି ନିଜକୁ ମାରିଦେବେ?
First own safety.
Own safety. ମାନେ ଦେଖିପାରୁଛନ୍ତି କେମିତି ବିରୁଡ଼ିକି ମାରୁଛନ୍ତି। ମୁଁ ଯାଇଛି ରୋଷେଇ ଘରକୁ ରୋଷେଇ କରିବାକୁ, ଆସିଲା ବେଳକୁ ଦେଖିଲା ବେଳକୁ ସେ ବାଥରୁମରେ ପାଣି ପକେଇକି ବିରୁଡ଼ିକି ମାରୁଛନ୍ତି। ମାନେ ତାଙ୍କଠାରୁ ଓଲା ବୋଧେ ଦେଶରେ କେହି ନାହାନ୍ତି ମତେ ଲାଗୁଛି। ପାଣି ପକେଇଲେ ବିରୁଡ଼ି ତ ଉଡ଼ିକି ଆସିକି ନିଜକୁ ମାରିବେ ନା ପୁଣି।
ସର୍ଫ ପାଣି ପକେଇଲେ ବିରୁଡି ସବୁ ମାରେ।
ସର୍ଫ ପାଣି ପକେଇଲେ ବିରୁଡ଼ି ମାରିବନି?
ସର୍ଫ ପାଣି ପକେଇଲେ ବିରୁଡି ବସାଟା ଭାଙ୍ଗିଯିବ, ସିଏ ଆଉ ଆସିପାରିବେନି ଯିଏ ମାରିଛି ତା
ମାନେ ଯୋଉମାନଙ୍କର ବିରୁଡ଼ି ମାରିବାର ଟ୍ରିପ୍ ଦରକାର, ଟିପ୍ସ ଦରକାର, ମୋ ହଜବେଣ୍ଡଙ୍କ ଠାରୁ ଶୁଣିଯାଆନ୍ତୁ। କେମିତି ମାରିବ? ହଁ?
ହେଁ?
କେମିତି ମାରିବ ବିରୁଡ଼ିକି? ଏତେ ନଖରା କଣ ଦେଖଉଛ? ଦେଖିପାରୁଛନ୍ତି, ମାନେ ଏତେ, ମାନେ କଣ କହିବି ତାଙ୍କୁ, ମୋ ମୁଣ୍ଡ କିଛି କାମ କରୁନି।
ସର୍ଫ ପାଣିରେ।
ସର୍ଫ ପାଣିରେ ବିରୁଡି ମାରି, ମାନେ ଅଦ୍ଭୁତ ପ୍ରକାର ଲୋକ। ହଉ, ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଦିନରେ ତ ଚିକେନ୍ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଇ ଚିକେନ୍ ବହୁତ ହେଇଥିଲା ତ ଥିଲା, ଚିକେନ୍ ଅଛି। ଆଉ ଚିକେନ୍ ଏଇଠି ଥୁଆ ହେଇଛି ଦେଖନ୍ତୁ। ଚିକେନ୍କୁ ଆଉ ଟିକେ ଗରମ ହବ। ଆଉ ଏଠି ଆଣ ରଖିଛି ଏଇ ଚକୁଳି ପାଇଁ। ଦେଖନ୍ତୁ, ଏଠି ଆକ୍ଚୁଆଲି ଅଳ୍ପ ଆଣ ଅଛି, 2 ଜଣ ତ ଚକୁଳି ଖାଇବୁ, ହେଇଯିବ। ଆଉ ଚାଲନ୍ତୁ ଯିବା, ତାକୁ ଟିକେ ଆଣକୁ ଗୋଳା ଗୋଳି କରିକି ରଖିଦେବା ଚକୁଳି କରିବା ପାଇଁ। ଆଉ ଟିକେ ଖାଇବା ବନେଇଲେ ହଜବେଣ୍ଡ ଖାଇକି ଯିବେ ଡ୍ୟୁଟି ନା, ତ ସେଥିପାଇଁ। ଆଉ ମୁଁ ଏଇଠି ପିଠା, ଇଟିଲି ପିଠା କରିଥିଲି, ଇଟିଲି ଛାଞ୍ଚ ବି ଥୁଆ ହେଇଛି ଭିତରେ, ତାକୁ ରଖିନି, ଏମିତି ସବୁ ପଡ଼ିଛି। ବାସ୍, ଚାଲନ୍ତୁ ଯିବା ଆଉ ମୋର ଆଣ ପ୍ରିପେୟାର କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚକୁଳି ଆଉ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଯାଉଛୁ ଆମେ ଏବେ ଖାଇବୁ। ହଜବେଣ୍ଡ ବି ଆସିଗଲେଣି, ଯାଉଛୁ ଖାଇବୁ। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାଣି।
ଫ୍ରେଣ୍ଡସ୍, ମୁଁ ଏଇଠି ଖାଇକି ପଳେଇ ଆସିଲି ଆଉ ହଜବେଣ୍ଡ ବି ଖାଇକି ତାଙ୍କର ଡ୍ୟୁଟି ବାହାରି ଗଲେଣି। ସିଏ ତାଙ୍କର ଡ୍ୟୁଟି ପଳେଇବେ। ମୁଁ ବି ଯାଉଛି ଟିକେ ଶୋଇବି, ଯେହେତୁ କାମ ସବୁ ସାରି ଦେଇଛି, ରୋଷେଇ ଘର କାମ ବି ସବୁ ସାରି ଦେଇଛି। ଆଉ ମୋ ଆଜିର ଭିଡ଼ିଓ, ମୋ ହଜବେଣ୍ଡଙ୍କର ବିରୁଡ଼ି ମରା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆଉ ଚିକେନ୍ କରି ବି କେମିତି ଲାଗିଲା ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍।